ମହାମନ୍ତ୍ରୀ, ଖୁବ ସାବଧାନ।
ହଁ।
ବାବା, ମତେ ତମେ କୀର୍ତ୍ତନ ଦେଖଉଛ, ଆମର ଲେଖାନ୍ ଗାଲବା ଠାକୁର ତମେ ଡରବ ବନ୍ଧୁ ସୁମନ୍ତ, ହେନ୍ତା ନୁହେଁ ସେ।
ଆଚ୍ଛା।
ଯେନ୍ ଷ୍ଟେଜରେ ଥିବା ତୋର କଲିଜା ଥର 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 ହେବା ଖାଲି।
ଧର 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 ଧର।
ଜାଣିଛୁ କି ନି?
ହଁ।
ତାହା ଜାନି କୀର୍ତ୍ତନ କର।
ଆଚ୍ଛା।
ଘରଟା ଘରେ ଯେନ୍ ନେବ, ଇଟା ନୁହେଁ ସେ ଭାଇ, ପଇସାର କଥା ନାଇଁ ପଡି। ଯଦି ତୋତେ ପଇସା ଅଭାବ ହଉଛେ କହ, ଏନୁ ହିଟେଇ କରି ମାରିଦେମି।
ଆଚ୍ଛା। କେନ୍ତା ଲାଗୁଛେ ଦେଖ।
ଆର୍ ମତେ ବୋଇଲା, ବାବୁରେ, ଟିକେ ଶୁଣୁଥା।
ଆଚ୍ଛା। ହଁ।
ଗୋଟେ ଶ୍ଲୋକ କହିଲେ।
କାଣା କହିଲେ?
ଯାର ବଂଶରେ ମୂର୍ଖ ଥିସନ୍, ସେମାନେ ରୋଡ ପିଚୁ ସବୁ ସମାନ କରି।
ଆଚ୍ଛା।
ମୂର୍ଖ କାହାକେ କୁହାଯାଏସି ଜାନିଛ?
ଜାନିଛ?
ଶ୍ଲୋକ ଶୁଣ, ପ୍ରମାଣ ଦେଲା କାଣା?
କାଣା ଦେଇଛେ?
ରାମନ୍ତି ରାବଣ ମୂର୍ଖ କଂସ ଦୁର୍ଯ୍ୟୋଧନୁସ୍ତଥା।
ତଥା।
ରାମନ୍ତି ରାବଣ ମୂର୍ଖ କଂସ ଦୁର୍ଯ୍ୟୋଧନୁସ୍ତଥା।
ତଥା।
ଚତୁରା ବର୍ଗ ପଞ୍ଚମ ରାଜା ଶାଲିବାହନ।
ଆଚ୍ଛା, ଜାନୁଛ ତ।
ହଁ?
ଆର୍ ପଚରଉଛ।
ହେଲେ ବାବୁରେ, କାଇଥିର୍ ଲାଗି ରାମ, ରାବଣ, କଂସ ଆର୍ ଦୁର୍ଯ୍ୟୋଧନକେ କବି ମୂର୍ଖ ବୋଲି ପ୍ରମାଣ କଲେ?
ହଁ। କାଁ ବୋଲେ?
ଯେ ଦିନକର ଘଟଣା ହେଇଛେ କାଣା?
କାଣା ହେଇଛେ?
ଯେ ଦିନେ ବିଧବା ବୁଢ଼ୀଟେ, ବ୍ରାହ୍ମଣୀ ବୁଢ଼ୀଟେ ଭିକ୍ଷା କରି ଆଇଛେ।
ଆଚ୍ଛା।
ହଁ?
ହଁ।
ଯେତେବେଳେ ଭିକ୍ଷା ମାଗି ଆଇଛେ, ଯେ ଶାଲିବାହନ ରଜା ହେଲା, 100ଟା ରାଣୀ ବାବୁ।
ବେଶ। ହଁ। 100ଟା ରାଣୀ ଥିଲେ।
100ଟା ରାଣୀ ମଧ୍ୟରେ କାହାକେ ଛୁଆ ପିଲା ନାଇଁ ହେଲେ।
ବେଶ। ନାଇଁ ହେଇ।
ହେଲେ ମନେ ମନେ ରଜା ଚିନ୍ତା କରୁଛେ।
କାଣା ଚିନ୍ତା କରୁଛ?
ଯଦି ଆଜି ମୁଇଁ ଏଇ ବ୍ରାହ୍ମଣୀ ବୁଢ଼ୀକେ ବିବାହ କରମି,
ବିବାହ କରମି।
ମୁକ୍ତି ପାଇମି।
ମୁକ୍ତି ପାଇମି ବୋଲି କହୁଛ।
ତେଣୁକରି ଯେତେବେଳେ ଇ କଥାଟା କହିଦେଇଛେ ବ୍ରାହ୍ମଣୀ ବୁଢ଼ୀକେ, ହେଲେ ବୁଢ଼ୀ ସେନେ କାଁ କହୁଛେ?
ବେଶ। କାଣା କହୁଛେ?
ରାମନ୍ତି ରାବଣ ମୂର୍ଖ କଂସ ଦୁର୍ଯ୍ୟୋଧନୁସ୍ତଥା।
ହଁ।
ପଞ୍ଚମେ ରଜା ଶାଲିବାହନ।
ଆଚ୍ଛା।
ଚାରଟା ମୁରୁଖ ଦେଖିଥିଲି।
ଚାରଟା ମୁରୁଖ।
ହେଲେ 5 ନମ୍ବର ମୁରୁଖ ତୁଇ ଆଏ।
ତୁଇ ଆଏ।
ହେଲେ 6 ନମ୍ବର ମୁରୁଖ କିଏ ଆଏ ଜାନଛୁ?
କିଏ ଆଏ?
ଏ ଦେବ ଇ ପେଚା।
କେନ୍ତା ବୁଢ଼ା
ଆରେ ବଳଗା ମାଖନ।
ପେଚା।
ଶୁନ, ରାମ କେ କାଁ କରି କବି ମୁରୁଖ ବୋଲେ?
ଏ, କାଁ ବୋଲେ?
ଯେନ ରାମ ଜଗତ କର୍ତ୍ତା ତ୍ରିପୁରେ ଗର୍ଭ ଧାରଣ।
ଧାରଣ।
ଯେନ ରାମ ଜଗତ କର୍ତ୍ତା ତ୍ରିପୁର ଗର୍ଭ ଧାରଣ।
ଧାରଣ।
ମାୟା ମୃଗ ଗତେ ହତ୍ମା ହେ ମୂର୍ଖ ରଘୁନନ୍ଦନ।
ରଘୁନନ୍ଦନ।
ଯେନ୍ ରାମ ତ୍ରିପୁରକେ ନିଜର ଗର୍ଭରେ ଧାରଣ କରିଛନ୍, ସେ ଆଜି ସେ ମାୟା ମୃଗର ପଛେ ଧାଉଁଛନ୍।
ହଁ। ବେଶ। ଧାଉଁଛେ।
ଇଥିରୁ ବଳିଆ ମୂର୍ଖ ନାଇନ ବୋଇଲେ।
ଏଥିରୁ ଆଉ ବୋଲି ମୂର୍ଖ ନାଇଁ।
ରାବଣ ଆର୍ କଂସ ଦୁର୍ଯ୍ୟୋଧନଟା ଟିକେ ଉଠା।
ଆଚ୍ଛା।
କୀର୍ତ୍ତନ ଦେଖ, ମତେ କହିଲେ।
ଆଚ୍ଛା।
ତମେ ଗୀତ ଭଲ କରି ନାଇଁ କହ। ଗୁରୁ ଇଜ୍ଜତ ଟିକେ ରଖ। ତମେ କେତେ ରଖୁଛ ହୋ ଦାଦା ତମର ଗୁରୁ? ତମର ଗୁରୁ ନିଜେ ଗାଉଛେ ଫଲୋ ଗୀତ।
ଆଚ୍ଛା।
ପ୍ରମାଣ ଅଛେ କି ନାଇଁ?
ୟେସ୍।
ତମର ଫମନା ମାଲିଆ।
ଇମାନେ ଯେତିକି ଗାଉଛନ୍ତି ଲେଖିକରି ଗାଉଛନ୍ତି।
ତମେ ଦୁଇ ଗୁରୁ ଚାଲା ହେଲେ ବି ସୁମନ୍ତ ନେ ଡାଉନ ହବ।
ହଁ।
ତମର ଲେଖେନ ଏମାର ମାନକୁ କୁହଲାସି ମୁଇଁ।
ଆଉ ଯଦି କୁଟୁମ୍ବ ସେ ଆଇବ ବି। ଏ ପିଲା, ଏ ପିଲେ, ଆମର ସିଧେ ଦାଦା କହିଲେ, ହିଲିଂ କିଲିଂ ସିଲିଂ, ଏଇଟା ପ୍ରାଣ ପ୍ରତିଷ୍ଠା ବୋଇଲେ। ତୁମର କାହାକେ ପଚରା ହିଲିଂ କିଲିଂ କାଣା ଯେ?
ହଁ।
ପ୍ରାଣ ପ୍ରତିଷ୍ଠା କହିବାର ତମର ଭୁଲ ହେଇଛେ, ବୁଝିଲ କି ନି? ଯଦି କହିବ
ମନେ ତ ତୋର ଦା ତୁଇ ଯେନ୍ ଯାଇଥିଲୁ ଖିରି ହଉଥିଲା। ଆରେ ଗାହକେ ଗାହକ ଆର୍ ବାହାକେ ବାହାକ ଦମ ଅଛେ ବଡ ଡୁମୁର ଜନାଟା ପାସିଲ ନ ଗାଁ। ଏ ପିଲେ, ମତେ କହୁଛେ, ମତେ ହିନ୍ଦୀ କହୁଛେ।
ହିନ୍ଦୀ କହୁଛେ, ଏଇ ସବୁ
ଆରେ ହିନ୍ଦୀ କେନ୍ତି କହେସନ୍ ଜଣା ନାଇଁ ନ, ମତୁଆଲ ଭଳିଆ କୀର୍ତ୍ତନ କରୁଛୁ।
ଆଚ୍ଛା।
ब्रांडेड का रम पीने से क्या फायदा?
बेस।
ब्रांडेड का रम पीने से क्या फायदा? रंग उतर जाएगी।
क्या फायदा है? हाँ।
हरि नाम का प्याला पी ले बंदा, तेरा जिंदगी सुधर जाएगी।
सुधर जाएगी।
अरे बंगाली के हाईकोर्ट देखा। हाँ? ଇ ପଟେ ତ ଫୁଲ ବନ୍ଧୁ, ଇ ପଟେ ତ ମଲା ତେଡୁ। ଜୀବନ କେ କରୁଛୁ ହଟ ହଟାରେ ରାତି କର୍ମି ଆଜି ତୋତେ କେଚା, ଏ ରାତି ପେଚା କର୍ମି। ଠାବେ ଠାବେ ଆଇବୁ। କେନ୍ତା ହିସାବରେ? ଇ ପଟେ ତ ମଲା।
ପ୍ରମାଣ କଲେ ବାବୁ। ବଳବନ୍ତ ସଙ୍ଗେ ବଳବନ୍ତ ସିନା ପ୍ରକଟ ହୋଇ ପରାକ୍ରମ। ବଳହୀନ ସଙ୍ଗେ ଯୁଦ୍ଧ କରିବା ନୁହେଁ କ୍ଷତ୍ରିୟର ଧର୍ମ। ହଁ?
ଆପଣମାନେ ଚିନ୍ତା କରୁଥିବେ।
ମୁଇଁ ଭାଇକେ କେତେବେଳେ ମାକଡ଼, କୁକୁର, ଏନ୍ତା କଥା କାଣା କହିଛେଁ?
ହଁ, ହଁ।
ଏ ମାକଡ଼ ମତେ ବୋଇଲେ।
ବହୁତ ଆଗରୁ କୁହାହେଇଥିଲା ଯେ କୌଣସି ପ୍ରକାର
ଲାଗବା ଆଜ୍ଞା, ମାକଡ଼ ଯେହେତୁ ବୋଲିଛନ୍, ମୁଇଁ ଆମେ କାଣା ମାକଡ଼ କାଣା ଆଜ୍ଞା?
କୌଣସି ପ୍ରକାର ତାଲକା ଗଡ଼ାଗଡ଼ି ଚଳିବ ନାହିଁ। ବିଷୟବସ୍ତୁ ଉପରେ କରିବା ଲାଗି କୁହାହେଇଥିଲା। ବିଷୟବସ୍ତୁ 20 ମିନିଟ, 10 ମିନିଟ ମନୋରଞ୍ଜନ।
କେତେ ମିନିଟ ବିଷୟବସ୍ତୁ ଗାଇଲ ଭାଇ? କେତେ ମିନିଟ ଗାଇଲ? ବହିଲ ନା ଖାଲି ଧରି ଆଣୁଛ?
ଏଟାକୁ ଲଜ୍ଜା ଲାଗବାର କଥା।
ରହିଯ, ରହିଯ, ତାଙ୍କର ପିଲାର ବାକି ମୋର ପିଲାମାନେ ବୋଲ। ରହିଯ। ତମକୁ କାଣା କହିଥିତି ବୋଲେ କାଣା ଇଆଡୁ ସିଆଡୁ କହିପାରିଥିତି କି ନାଇଁ?
ହଁ।
ହଁ?
ତାଙ୍କୁ ପଶୁଟେ ବୋଲିଥିଲା ବଲି ହେଇଥିତା କି ନାଇଁ? ତାଙ୍କୁ ଗୋଟେ କୁକୁରଟେ ବୋଲିଥିଲା ବଲି ହେଇଥିତା କି ନାଇଁ?
ପଶୁଟେ
ତାଙ୍କୁ ଗୋଟେ ଘୁଷୁରା ବୋଲିଥିଲା ବଲି ହେଇଥିତା କି ନାଇଁ? ତମେ ଗୋଟେ ଚୁତିଆ ଲୋକମାନେ ବୋଲିଥିଲା ବଲି ହେଇଥିତା କି ନାଇଁ? ହେଲେ ଆମର ବିବେକ କହୁଛେ, ଆମେ ନାଇଁ ବୋଲୁ।
ଏ ପିଲାମାନେ ବୋ, ଯେନ୍ଟା ବି ଗାଇବ, ପ୍ରମାଣ ଦେବ। ଖାଲେ ତ ମଲା ଡେଣୁ, ଖାଲେ ତ ଫୁଲ ଭାନୁ। ଏଥିର କାଣା ପ୍ରମାଣ ଅଛି?
ଛାଡ଼ି ହେନ୍ତା କଥା ନାଇଁ।
ଗୋପାଳ ମାଲିଆକୁ ପରମିଶନ ଦିଆଗଲା, ସେ କରିପାରିବେ ଏବେ ଗୋଟେ ପିରିୟଡ଼।
ଆଜ୍ଞା।
ଆଜ୍ଞା, ଗୋଟେ ପିରିୟଡ଼ କରୁନ୍ ଆଜ୍ଞା। बोल वृंदावन बिहारी लाल की, बोल श्याम रामचंद्र की।
ବଜା।
ତମେ ଭାଇ, ମୁଇଁ ତମକୁ ଗୌଡ଼ ଲୋକ ବୋଲିକି ଜାଣିଥିଲି।
ହଁ।
ତମେ କାଁ ବୋଇଲ?
ହଁ।
ବଙ୍ଗାଳୀ ଛୁଆକେ ତୁଇ ହିନ୍ଦୀ ଶିଖଉଛୁ, ହାଇକୋର୍ଟ ଶିଖଉଛୁ ବୋଇଲ।
ଆଜ୍ଞା, ଏ ପରା ବଙ୍ଗାଳୀ ବୋଲେ ଆଇছে।
ଏ ପୁରା ବଙ୍ଗାଳୀ ଛୁଆ ଆଜ୍ଞା ଏଇଟା। ଏ ବଙ୍ଗାଳୀ କି ପାକିସ୍ତାନୀ ତୁଇ?
ଆହା
ରହିଯା, ରହିଯା।
ହଁ ବା।
पता नहीं पाकिस्तान की बादशाह जमीन पर तेरे जैसे नाबाक कैसे पैदा हो गया।
ବଜା।
शुक्र करके तुम मेहमान हो तो इसीलिए बच गया, नहीं तो लात घूस के मशीन में डालकर पीस पीस कर तेरा चूना बना देता हूँ।
ବଜା। ଢାକ ଢାକ ରେ ବାଜୁ ୟାରୁ।
चला जा मेरा हिंदुस्तान से।
बोलो भारत माता की।
ଶିଖଉଛୁ ତୁଇ? ଆରେ ମୋର ବିବେକ ମନା କରୁଛେ, କୀର୍ତ୍ତନ ନାଚି ନାଚି ଆମେ ତୁମ କଲୁନ, ଏନ୍ତା କଥା ମାନେ ଆଲୋଚନା ନାଇଁ କରବା।
Only dogs are there inside room the unwell. Only dogs are there inside room the unwell.
बोल वृंदावन बिहारी लाल की, बोल श्याम रामचंद्र की। ଆସୁଥିବା ପ୍ରମାଣ ସହ ହେବା।
ତୁଇ ଯେନ୍ତା ପାଗଲି କେ ତମେ, ମୁଇଁ ହେନ୍ତା ପାଗଲ।
ଏ ବାବୁ
ଆର୍ ତୁଇ ଯେନ୍ତା ବାଉରି କେ ମୁଇଁ ହେନ୍ତା ବୋଝା। ଏ ବାବୁ।
ଶୁନ ତ, ହେଥିର୍ ଲାଗି କହେସନ୍ ବାବୁ, ସେ ଭାଇ ବୋଇଲେ ଯେ ଯାହା ପଇସାଟା ଆଉଛେ ଏଟା ଯେନ୍ ଆଡୁ ବି ଆସୁ, ତମେ ନେବ ବୋଲେ ନେଇଯାଅ ବୋଇଲେ। ଏ ଭାଇ, ଟଙ୍କା ଲାଗି କୀର୍ତ୍ତନ ନାଇଁ করে ଦେ ପଚରା ପ୍ରମାଣ।
ଆରେ ଦେ।
ଟଙ୍କା ଲାଗି କୀର୍ତ୍ତନ କରିନି ଏଟା ଯାହା ଯିବା ସବୁ ଖର୍ଚ୍ଚା ତମେ ନିଅ। ହେଥିର୍ ଲାଗି କହିସି ମୁଇଁ, କାହିଁ ପାୱାର ଟିଲର, କାହିଁ ଟ୍ରାକ୍ଟର, ଆର୍ କାହିଁ ରାନ୍ଧନୀ ବୁଢୀ, ଆର୍ କାହିଁ ହେଡମାଷ୍ଟର ବାଲା ରାନ୍ଧନୀ ବୁଢୀ।
ଆଚ୍ଛା, ନା ବୁଝିଲ।
ହଁ, କଥା କହିମି ବୋଲେ ଚୁପ୍ ପକେଇଦେମି, ଜାଣିଛୁ କି?
ଆଜ୍ଞା, ଗୁଟା କଥା ଏ ବାବୁ, ଇମାନେ ଗୋପାଳ ମାଲିଆ ନା ନନ୍ଦନ ମାଲିଆ ନେ କୀର୍ତ୍ତନ କରବାର ଲାଗି ତାଙ୍କର ଗାଁରେ ପଟେ ବଧିକିରି ଆଇଛନ୍ ଆଜ୍ଞା।
ହଁ।
ହଁ।
ଲଙ୍କା ଚୁନା କଲୁ ମୁଢ ପାମର, ମୁଢ ପାମର,
କ୍ୟା ବାତ!
ମୁହେଁ ତୋର ଲାଜ ନାଇଁ ରେ ବୁଢା ଅସୁର। ମୁହେଁ ଓହେ ବୁଢା ଡେଢୁ
ପଇସା ଡେଡୋ।
22 ବରଷ ପରେ ହଉଛି ତାକେ।
ମୁଇଁ କାଁ କରି ବିଚରା ଗୁଟେ ନାଇଁ ଜାଣେ, ଭାଇଟେ ଆଇବେ ବୋଲିକି ବିଚରାକେ ନା କହେ କିଛି ବୋଲା ବେଲକେ ଆର୍ ଇ ବିଚରା ମତେ ଯେ ପ୍ରଶ୍ନ ପଚରଉଛେ ନା ବୁଝିଲ।
ତୁଇ ଆର୍ 5 ବରଷ ଯା ଧରବୁ। ହଁ, ମନୁଷ କାହିଁ ବାଉନୁ ଯିବ?
ହଁ।
ଆମେ ଆଜ୍ଞା ଆମକୁ ମାକଡ଼ ବୋଇଲେ, କିନ୍ତୁ ଆମେ ତୁମ ପରିକେ ଥିଲୁ, କିଛି ନାଇଁ କହି।
ହଁ। ନା କହୁ। ହଁ।
ହଁ, ହେଥିର୍ ଲାଗି କଥାଟେ ଅଛେ, ତୋର ପଛେ ତ ଟୁକୁଲେ ମାଛି, ତୁଇ କାହାକେ ଯାଉଛୁ ବାଛି, କଲେ କଲେ ଥା।
ହଁ ବାବୁ। କାଁ ବୋଲଛେ? ହଁ।
ମୋର କଥା ଯଦି ତତେ ବାଧୁଛେ, ତୁଇ ମୂଷା ମରା ଖା।
ହଁ। ଖା।
କପଲ ଟୁଣା କେରପା ଗୁଡା ଅସ୍କଟିଆ ଉପେନ ମୁଡା ପରର ଏଠା ଖାସୁ।
ହଁ।
କଲି ଦନା ଦେଖି ପାଇଲେ ଲାଇନ ହଲେ ହେଲେ ଯାସୁ ରେ ପଗଲା ଡଲା ବାଧୁଛେ ବୋଲେ ପଲା।
ହଁ, ହଁ। ପଲା ପଲା। ହାଡ଼ି ଫାଟି ଗଲେ ତାର ହେବା ଖପରା ବାଧୁଛେ ବଇଲେ।
ଏ ପିଲା, ମୁଡ଼କେ ହାଟକେ ସୁନ୍ଦର କଲର କାଲର, ମୁଡ଼କେ ସୁନ୍ଦର ବାଲ।
ଓ। ଏ।
ହାଟକେ ସୁନ୍ଦର କଲର କାଲର, ମୁଡ଼କେ ସୁନ୍ଦର ବାଲ।
ହଁ, ହଁ।
ଆର୍ ଏନ୍ତା ବୁଢ଼ୀ ବେଡ଼ି ଦିପଟ ଯଦି ବଜାର ନେବୁ, ଅଟା ଧରି ଧରି କାନ୍ଦ। କେତେ ଛେଲା ବୁଢ଼ୀ ଅଟାକେ ବଜାରକେ ନେବୁ ଯେ ବେମାର ହେଇତେ ବୋଲେ।
ଏ ବାମ ହୋଇ ଚାନ୍ଦ କେ ତୁଇ। ଏ ବାବୁ, କାଁ ବୋଇଲେ ଜାଣିଛୁ? ଭାଇ ଆଇବ, କିଛି ନାଇଁ କହେ। ଯେ ଇନୁ ଗୁଟେ ପିଲା, ସେନୁ ଗୁଟେ ପିଲା ଆନିଛନ୍ ବୋଇଲେ।
ହଁ, ହଁ।
ଆରେ ଗୁଟୁମୁଡ଼ା ଗୋପାଳ ମାଲିଟା ଆମର ପୁରା ଡିଲିଂ ଅଛି।
ହଁ, ହଁ।
ମୋର ଗୁରୁ ଯଦି 10ଟା ପିଲା ଧରିକିରି ଯାଇଛନ୍, ଆର୍ ସେ ପିଲା କେନ୍ ଆଡ଼େ ଯିବେ?
ହଁ। ଆର୍ ତମେ କେନ୍ତା ଗାଁ ଯଦି ଚାପି ଆଇଛ? କହ, ତମେ କେନ୍ତା ଗାଁ ଯଦି ଚାପି ଆଇଛ?
ନିୟମ ଅଛି।
ଆରେ ବେଡ଼େ।
ଆମର ଗୁରୁ ସେନ ନାଚୁଛନ୍।
ହଁ।
ମୁଇଁ ତାକର ଚାଲା, ଫଗନା ମାଲିଆର ଚାଲା।
ବେଶ।
ମୁଇଁ ଇନେ ନାଚୁଛେଁ।
ହଁ।
ହେନ୍ତା ଦିନେ ମତେ ଦିନେ ଫୋନ କରବ କେବେ ହେଲେ।
ହଁ।
ମୋର ଗୁରୁ ବି ନାଚୁଛେ ଆର୍ ମୁଇଁ ବି ନାଚୁଛେଁ ବଲବ।
ହଁ। ନା ବୁଝିଲୁ?
ବହୁତ ଜିଲ୍ଲାରେ ପରା ଯେତିକିଟା ଗ୍ରାହକ ରହିଲେ ଦେଖୁଛ, ସବୁ ଛୁଆଖାଇ ଗୁରୁ। ଏ ବିଲେ।
କାନ୍ଦ ଲେଖାନ୍ ଲାଗୁଛେ, କାନ୍ଦ ଲେଖାନ୍ ଲାଗୁଛେ। କାଁ ହେଲା କାନ୍ଦୁଛୁ?
ଓ ଭାଇ, ତମେ ତ ଭଲସେ ଜାଣିଛ, ମୋର ଭଞ୍ଜା ଆଜି ଆସିଛେ ମୋର୍ ନିକ। କେତେ ଦିନ ହେଲାନ ଘର ଜୁଆଁ ଆସିକିରି ଅଛ କାଁ ପାଇକ ବାହାରେ?
ଦେଖୁନ୍ ଆଜ୍ଞା ମାନେ, ବିଚରା ମାସେ ହେଲାନ ପାଇକ ବାହାରେ ଆସିକି।
1.5 ମାସ ହେଲାନ ଆସିକିରି ଘର ଜୁଆଁ ଅଛ କାଁ ଏଟା? ଗର୍ରାକେ ବାନ୍ଧିଥ, ଛାଡ଼ ଖାଇ ଦିନ ଦବ, ହେଲା।
ଆହା।
ଛାଡ଼ ଖାଇକେ ଦେମା ତାକେ। ଗର୍ରାକେ ଛାଡ଼ ଖାଇକେ ଦେମା। କାହିଁ ଗଲା ବୋ, ସେଟାକେ ନୁରା ଟିକେ। କାଣା କାଣା ଖାଇଦେବା ବୋଲେ, ସେ କପା ମରା ଔଷଧ ଉଷା। ବଙ୍ଗାଳୀ ଛୁଆ କାହିଁ ଗଲା? ସେ ବଙ୍ଗାଳୀ ଯେନ୍ କପା ଚାଷ କରିକି ହେନ୍ତାର ଛୁଆ କାଁ ଗଲା? ଛି, ଛି, ଛି। ବଙ୍ଗାଳୀ ଛୁଆ ବୋଲି କାଁ ଲଜ୍ଜା ତମ ପୁରା ଘୋର ଲୁଭ।
ଏ ପିଲା।
ଆଦବ ସମାଜ ତମର।
ଇନା ଗୁଟେ ପ୍ରଶ୍ନ କବୀର ଦାସ ଲେଖିଛନ୍।
କାଣା ଲେଖିଛନ୍ କହ ଜଲଦି।
ଅଛି ଜାଣିଛୁ? ରାଧା କୃଷ୍ଣର କଥା। ଦେଖୁନ୍ ଆଜ୍ଞା ମାନେ।
ହଁ।
ଆଗରୁ ଚିଠି ପଠାପଠି ହଉଥିଲେ।
ହଁ।
ହଁ?
ଚାଲ, ଚାଲ, ଚାଲ।
ଏବେ ଆସିଲା ହ୍ୱାଟ୍ସଆପ।
ହଁ।
Protect your message.
ହଁ।
ବୁଝିଲୁ ବାବୁ?
ଇଆଡ଼େ, ଇଆଡ଼େ।
ଚିଠି ବି ଚାଲିଛେ।
ହଁ।
ଯେ ଗୁଟେ କଥା। ଏ ବାବୁ।
ହଁ।
ଯେତେବେଲେ କୃଷ୍ଣ ଲେଖିକିରି ପଠେଇଛନ୍ ଦୂତୀର ହାତେ ରାଧାକେ, କାଣା ଲେଖିଛନ୍?
ହଁ। କାଣା ଲେଖିଛନ୍?
ନବଜଳ ପଲ୍ଲବ କେତକୀ ପାତ।
ପାତ।
ନବଜଳ ପଲ୍ଲବ କେତକୀ ପାତ।
ପାତ।
ଲେଖି ପଠାଇଲି ଅକ୍ଷର
ଅକ୍ଷର ସାତ।
ଲେଖି ପଠାଇଲି
ଅକ୍ଷର ସାତ।
ରେ ସଖୀ ରେ ସଖୀ ରେ ସଖୀ, ସାତ ଅକ୍ଷର ଶୁଣି ସନ୍ଦେଶ ଦେବ।
ସେ ସାତ ଅକ୍ଷରରେ କାଣା କାଣା?
ହଁ। ଏ ବାବୁ, ମାନେ ଜାତୀୟ ପକ୍ଷୀ ଅଛନ୍।
ହଁ, ହଁ।
ଜାତୀୟ ପଶୁ ଅଛନ୍।
ହଁ।
ଜାତୀୟ ଭାଷା ଅଛନ୍।
ହଁ।
ହେଁ?
ହଁ।
ଜାତୀୟ ବାଦ୍ୟ କାଣା?
ଜାତୀୟ ବାଦ୍ୟ କାଣା?
ହଁ।
ଜାତୀୟ ପକ୍ଷୀ ହଉଛେ ମୟୂର।
ମୟୂର।
ଜାତୀୟ ଖେଳ ହେଲା ହକି।
ହକି।
ଜାତୀୟ ପଶୁ ବାଘ।
ଜାତୀୟ ଭାଷା ହେଲା ହିନ୍ଦୀ।
ଏନ୍ତା ଜାତୀୟ ବାଦ୍ୟ କାଣା?
ହଁ।
ତୋର କହବାର ହିସାବରେ ବୋଲ, ମୁଇଁ ନି ବୁଝି।
ହଁ। ନା ବୁଝଲୁ।
ଏ ପିଲେ, ପିଲାମାନେ ବୋ, ଇ ଫୋନ ଏତ୍କି ବେଲେ ନାଇଁ ଲାଗବାର ସେନକ।
ହଁ।
କେଉଁ ଚତୁର୍ଥୀ କୁହାଯାଏ?
ହଁ।
ନାଇଁ ଲାଗବାର ଫୋନ। ଟାୱାର ତ ପାଉଛେ ନା।
ହଁ।
ଏନ୍ତି କି ଘଣ୍ଟା ଘଣ୍ଟା ପରିସ୍ରା।
ହଁ।
ଏ ପିଲେ, ପରମିଶନ ଦେଲୁ, ଟିକେ ରହିଯା ବୋଇଲେ।
ପିଅନଟା ବୋଇଲେ।
ହଁ। ସେ ଭାଇ ଆସୁନ୍, ଗୋଟେ ମୂର୍ଖର କଥା କହିଥିଲେ। ରାମକେ କାଁ କରି ମୂର୍ଖ କୁହାହେଲା? ରାମନ୍ତି ରାବଣ ମୁଖ୍ୟ ନୁହେଁ ସେ।
ହଁ।
ରାମ ପି ରାବଣ ମୁଖ୍ୟ, କଂସ ଦୁର୍ଯ୍ୟୋଧନ ତଥା ପ୍ରମୀଳା ଚତୁରା ମୂର୍ଖ ପଞ୍ଚମ ରାଜା ଶାଳିବାହନ।
ହଁ।
କ୍ଲିୟର ସବୁ ବୋଲବା ତାକେ।
ହଁ। ଏ ବିଚରେ ଶ୍ଲୋକ ଗୋଟେ ଗୋଟେ କହୁଛନ୍ତି, ତାଙ୍କ ଶ୍ଲୋକ ବି କ୍ଲିୟର ନାଇଁ ନା, ବୁଝିଲୁ?
କଲି ଶ୍ଲୋକ ବେଲେ ରାମକେ କାଁ କରି ମୂର୍ଖ ବୋଲା ହେଲା?
ହଁ।
ହଁ? ଯେନ ରାମ ଜଗତ କର୍ତ୍ତା ତ୍ରିପୁର ଗର୍ଭେ ଧାରଣମ।
क्या बात!
ଯେନ ରାମ ଜଗତ କର୍ତ୍ତା ତ୍ରିପୁର ଗର୍ଭେ ଧାରଣମ।
ଆହା।
ମାୟା ମୃଗ ଗତେ ହତ୍ୱା ତେ ମୂର୍ଖ ରଘୁନନ୍ଦନ।
ବେଶ ବେଶ ବେଶ।
କ୍ଲିୟର କହିବାକୁ ହବ। ପଞ୍ଚାୟତ ଲେଭେଲ କାହା ପଞ୍ଚାୟତ ଭିତରେ ଅଛେ କେତେ କଥା।
ବିଚରା।
ଏ ପିଲାମାନେ ବାବୁ।
ଆଧାର କାର୍ଡ ଦେଖାଲେ ବି ନାଇଁ ଜାନବା।
ରହିଯା, ବେଶୀ ବେକାର କୀର୍ତ୍ତନ ନାଇଁ କରୁ ବାବୁ। ଆମେ ଅତଲିଆ ଜାଗା ଆଇଛୁ।
ହଁ ପିଲା।
ଯାହା ହେଲେ ବି ବାବୁ, ଆମର ମା ବୁଆ ଆମକୁ ଏନ୍ତା କଥା ନାଇଁ ଶିଖେଇ। କହିବାର କେ ସିଧା କହିବାକେ ପଡୁଛେ। ଯେହେତୁ କହିଲ ଆଗୁ।
ଦେଖିବୁ ଯେମନ୍ତ କରିବୁ ସେମନ୍ତ।
ଦେଖିବୁ ଯେମନ୍ତ ପ୍ରକାର, କରିବୁ ତେମନ୍ତ ପ୍ରକାର।
ଆର୍
ଏ ପିଲେ, ପିଲାମାନେ ବୋ, ଚକା ଚକା ଆଖି ତୋର, ଓଠ ନାଲିଆ,
क्या बात!
ଦେହେ ତୋର କଳା ରଙ୍ଗ ଭାରି ବଢିଆ। ଚକା ଚକା ଆଖି ତୋର, ଓଠ ନାଲିଆ, ତୋ ଦେହର କଳା ରଙ୍ଗ ଭାରି। ଭାଦ୍ରବ ମାସ ଚତୁର୍ଥୀକେ କେଉଁ ଚତୁର୍ଥୀ କୁହାଯାଏ? ଆଉ ଗୋଟେ ପ୍ରଶ୍ନ କହିଥିଲ କାଣା? ମୂର୍ଖ। ରାବଣକେ କାଁ କରି ମୂର୍ଖ କୁହାହେଲା? କାଁ କରି କୁହାହେଲା ଜାଣିଛୁ?
କାହିଁଥିର୍ ଲାଗି?
ଯେନ ଭାର୍ଯ୍ୟା ମନ୍ଦୋଦରୀ
ହଁ।
ତ୍ରିପୁର ସୁନ୍ଦରୀ।
ତ୍ରିପୁର ସୁନ୍ଦରୀ।
ଯେନ ଭାର୍ଯ୍ୟା ମନ୍ଦୋଦରୀ ତ୍ରିପୁର ସୁନ୍ଦରୀ।
ବେଶ।
ହଁ?
ହଁ।
ସୀତା ହରଣ କତ୍ୱା ତେ ମୂର୍ଖ ଦଶାନନ ବେଲା।
ଆଚ୍ଛା।
ହଁ?
ହଁ।
ଯେ ରାବଣ କି ବାବୁ, ତାର ସ୍ତ୍ରୀ ନାଁ ହଉଛି ମନ୍ଦୋଦରୀ। ମନ୍ଦୋଦରୀ ଏତ୍କି ସୁନ୍ଦରୀ ବାବୁ ଦୁନିଆରେ ନାଇଁ ଥାଇ।
ନାଇଁ ଥାଇ।
ହଁ? ତାର ବାକି ଧାର୍ମିକ ନାଇଁ ଥାଇ।
ବେଶ।
ତାର ବାକି ସ୍ତ୍ରୀ ଥାଉ ଥାଉ ରାବଣ କାଣା କଲା?
ହଁ। କାଣା କଲା?
ପର ସ୍ତ୍ରୀ କେ ଚୁରେଇ ଆଣିଥିଲା।
ହଁ।
ତେଣୁକରି କବି ତାହାକେ ମୂର୍ଖ ବୋଲିକିରି କହିଲେ ବାବୁ।
ମୂର୍ଖ ବୋଲିକିରି ହେଥିଲାଗି ତମକୁ କୁହାଗଲା ବୋଲି କହିଥିଲେ।
ହଁ?
ହଁ।
ପକ୍କା ଜାଣିଛେ ବୋଲେ କାଇଁ ଦେଖେ ହଉଛ?
ହଁ।
ହଁ?
ହଁ।
ଏ ପିଲେ, ଚକା ଚକା।
ଏ ପିଲା।
ହଁ।
ବାଦ୍ୟ ନାଚି କେନ୍ତା ହଉଛି? ଉହି ଗାନା କୁହି ବାଜନା।
ଚାକିଲ ମାର
କେନ୍ତା ଟିକେ ଜାନିକିରି ବାଦ୍ୟ ବଜେଇ ନାଚିଲେ ଗାନ। ଇଟା କଣ?
ଏ ବାବୁ, ଏଟା ବଙ୍ଗାଳୀ ନାଚିବ।
ନା ବୁଝିଲୁ? ହଁ।
ଏଟା ସେ ବଙ୍ଗାଳୀ କପା କରି ଯାଇଛି ବୋଲେ ହେନୁ ବାଜି।
ପଇସା ନାଚିବ ପିଲା ଜଲ୍ଦି ଯା। ଯାଇ ଦେ।
ଚକା ଚକା। କହୁଛେ, ହେ ଜଗା କାଳିଆ, ହେ ନୀଳାଚଳିଆ, ତୋ ବାଙ୍କ ଚାହାଣି। ଏ ପିଲେ, କଳା ଠାକୁର ମୋର, କଳା ଠାକୁର। ହେ ମଳିଆର ଭୁଜ।
ହେ ଜଗନ୍ନାଥ, ଜଗନ୍ନାଥ।
ହେ ଚକାଡୋଳା।
ହଁ। ଚାରି ଦାଣ୍ଡ ବଡ଼ ଦାଣ୍ଡ।
ବଙ୍ଗାଳୀ ଛୁଆ ବୋଲ। ଏ ପିଲେ, ଆରେ ଦୁନିଆରେ ଥିବା ଯାଏ ତୋର ମୋର ଥାଉ ଭାବ।
ଦୁନିଆରେ ଥିବା ଯାଏ।
ତୋର ଜୀବନ ଅଛି, ସିଧେ ସାଙ୍ଗେ ନାଚ।
ଏ ବଳିଆର ଭୁଜ।
ହଁ।
ଆରେ କିଏ ଜାଣେ କେତେ ଦିନ ତୋର ମୋର ଭାବ ହବ। ଏ ଜଗା କାଳିଆ। ଆହା, କାଁ ବୋଲଛେ? ତୋ ଗୀତ ଗୋବିନ୍ଦ ତୋ ମହାପ୍ରସାଦ, ତୋ ଗୀତ ଗୋବିନ୍ଦ। ଏ ବାବୁ, ଯାହା ହେଲା ହେଇଗଲା ବାବୁ। ଅଲଗା କଥା କିଛି ନାଇଁ କହୁ ବାବୁ। ସେ ଭାଇ ବୋଇଲେ, ହଁ, ତମେ ଗାଉଛ ମହାଭାରତ ମଧ୍ୟ ପର୍ବରୁ।
ହଁ। ହଁ।
ଠିକ କଥା ଭାଇ।
ହଏ, ହଏ।
ତମେ ବି ଗାଉଛ, ମୁଇଁ ବି କହିଲି ତମକୁ ଶିବ ପୁରାଣରୁ ଗାଉଛ।
ବେଶ।
ଅନେକ ପୁରାଣରେ ଅନେକ ପ୍ରମାଣ ଅଛି ବି ବୋଇଲି। ହଁ, ସେଟା ବି ଭଲ କଥା।
ହଁ। ହଁ।
କିନ୍ତୁ ଟିକେ ଟିକେ ବିଗିଡ଼େଇ ଦେଲ କାଣା ବୋଇଲେ?
ହଁ। ହଁ।
ହଁ, ମୁଇଁ ତମକୁ ଏକ ପର୍ଯ୍ୟନ୍ତ କିଛି ନାଇଁ କହିବାର ତାଲ।
ଅମୃତ ଭାଣ୍ଡ ପୁରୀ ଥିଲା।
ସୁରା ଟିକାକେ ନାଶ ଗଲା ବେଲା। ମୁଇଁ ତମକୁ କିଛି ନାଇଁ କହି, ଖାଲି ଥାବେ ଥାବେ କୀର୍ତ୍ତନ କରିଛି ତ।
ହଁ।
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 ତାରପରେ ତମେ ବଙ୍ଗାଳୀ ହ କି କାଣା ହ?
ସକାଳୁ କାଁ ବୋଲବେ କହ ତ ତମକୁ, କେନ୍ତା ବଢିଆ କୀର୍ତ୍ତନ ଟିକେ କରୁଥିଲେ। ଆର୍ ସତ୍ କଥା ଲୋ, ଆମର ଇ ପିଲାଟା ତ ଆଘ ହୁଡ଼ିଛେ ବୋଲବେ, ବୋଲବେ କି ନାଇଁ ଆଜ୍ଞା କହ? ଆଘ ହୁଡ଼ିଛେ ବୋଲବେ। ବୋଲେ ଏଇଟାକେ ନାଇଁ ତବା ପାନେ ହେଲେ ପଚରାବ, ତମର ଛାତିକେ ପଚରାବ।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଏ ଯାରେ ନାଚି ନାଚି ଯା ରୁମୁକୁ ଝୁମା।
କହିବେ ସକାଳୁ।
ଘଟଗାଁ ଦିଶିଲା ଗାଡ଼ି ଅଟକିଲା। ଆସିଗଲା ଘଟଗାଁ ରୁମୁକୁ ଝୁମା। ଆରେ ଶୁଣୁଥିବ ସନ୍ତ ଜନ ଧୀରେ ଦେଇ ମନ। କଥା କାଣା ଅଛି ବାବୁ?
ଅଛି କାଣା?
ଶିବ ପୁରାଣରୁ ଭାଇ ଗାଇଲେ।
ବେଶ।
ତମେ ଗାଇବ ତଲକେ ବୋଇଲେ।
ହଁ।
କିଛି କଥା ନୁହେଁ ଯେ ବାବୁ, ସାଦା କଥା ବାବୁ।
ଆଚ୍ଛା।
ବିଶ୍ୱକର୍ମାକେ ଡାକିକିରି ଗୃହ ନିର୍ମାଣ କରିଛନ୍ ବାବୁ।
ହଁ। ବେଶ।
ତାର ତଲକେ ଡେଗେଇ ଦେଲ।
ହଁ।
କାଣା ଡେଗାଲ ସେଟା? ହଁ, ସେ ଘରର ଆୟତନ କେତେ?
ବେଶ।
ହଁ, ତାର ଉଷାର କେତେ?
ହଁ।
ତାର ଉଚ୍ଚ କେତେ? ସେଟା କିଏ କହିବା? ମୁଇଁ କହିମି ଗାଁଟା। ଏ ବାବୁ,
ହଁ।
ଆରେ ଏକ କୋଶ ଉର୍ଦ୍ଧ୍ୱ ତାର, ଏକ କୋଶ ଉର୍ଦ୍ଧ୍ୱ ତାର, ଅର୍ଦ୍ଧ କୋଶ ଉଚ୍ଚ ଏ।
କିନ୍ତୁ ତାର ଆୟତନଟା କେତେ ତମେ କହବ?
ତାର ଆୟତନ।
ତାର ଆୟତନ। ତାରପରେ କାଣା ହେଇଛେ?
ହଁ। ହେଇছে କାଣା?
ଯେତେବେଳେ ତ ଗୃହ ନିର୍ମାଣ କରିକି ବିଶ୍ୱକର୍ମା ଯାଇଛନ୍ ବାବୁ, ସେ ସମୟରେ କାଣା ହେଇଛେ ବାବୁ?
ଯାଇଛନ୍। ସେତେବେଳେ ହେଲା କାଣା?
ସେତେବେଳେ ହେଲା କାଣା?
ହଁ।
ହଁ? ଶିବ କାଣା କଲେ?
କଲେ କାଣା?
ପାର୍ବତୀଙ୍କୁ ଏକାକୀ ରଖିକିରି ପ୍ରମଥ ଗଣଙ୍କ ସହିତ ବାବୁ ବନ ବିହାର କରି ଯାଇଛନ୍ ବାବୁ।
ହଁ। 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 ପାର୍ବତୀ ବୋଇଲେ ହର, ଆର୍ ଯେନ୍ତା କରବ କର। ହର ବୋଇଲେ ପାର୍ବତୀ, ଆର୍ ବୁଡ଼ି ଗଲାନ ଆଜି ରାତି ଆମର ଗତି।
ଏ ପିଲେ, ପିଲାମାନେ ବୋ।
ହେସର ହେସର ଯାଇ ଦେଖ, କେତେଟା ବାଦ୍ୟ ଦେବି ଯେ ଦେଖ।
ରେ ସମୟ ସଦାଶିବ ମନେ ଚିନ୍ତା କଲେ।
ମନେ ଚିନ୍ତା କଲେ ଆରେ, ମନେ ଚିନ୍ତା କଲେ।
ଏ ପିଲା, ଆମର ପଶ୍ଚିମ ଓଡ଼ିଶାର ଏକ ନମ୍ବର ଦଣ୍ଡ ନୃତ୍ୟର କଳାକାର ଗୋଟେ ବାଦ୍ୟକାର ଥିଲେ ମକ୍ସିର ବୁଢ଼ା।
ମକ୍ସିର ଢୁଲିଆ ବାବୁ।
ତାର ଠାସ ଟିକେ ମାନେ ଆଜ୍ଞା।
ଟିକେ ରହ ତ।
ହଁ ଗୋ, କହ ତ।
ଭାଇ ଗୋଟେ କଥାଟେ କହିଲେ ଯେ ମୁଇଁ ତମର ଏରିଆ ଆଡ଼େ ପଦମ ତୁଲିକେ ନାଚି ଯାଇଥିଲି ଯେ ତମେ ଦେଖି ଯାଇଥିଲ ବୋଇଲେ।
ଦେଖି ଯାଇଥିଲ।
ନୁହେଁ ସେ ଭାଇ, ଦେଖିକିରି ନାଇଁ କହବାର୍।
ତମେ ଅଲଗା କାହାକେ ଇତାର ଲେଖେନ୍ ଦେଖିଥିବ ନା?
ଅଲଗା କାହାକେ ଦେଖିଥିବ।
ହଏ।
କିନ୍ତୁ ଆଜ୍ଞା, ସେମାନେ ପଚରାଇଥିଲେ ଆମର ରେଙ୍ଗାଲିଆ ଆଜ୍ଞାକୁ।
ହଁ।
ବୋଇଲେ
ତମେ ଯେନ୍ତା ଭାବି ନିଅ ଯେ ତାର ମାନେ ଗୋଟେ କଥା କି ମାନେ ଟେକର ଫଡ଼ି ବୋଲିକିରି ମହୁଗୁଡ଼ାକେ ଯାଇଛନ୍ ବାବୁ।
What is the first question of the world ବୋଇଲେ।
ହଁ।
ଯେନ୍ ଆମର ରେଙ୍ଗାଲିଆ ଗୁରୁ ଟିକେ କମ ପଢୁଆ ବାବୁ।
ଇଜରା ନାଇଁ ଜାନି ତ।
ନାଇଁ ଜାନି।
ହଁ।
କିନ୍ତୁ ହେଟା ତମେ କାଣା ତମର ମନୁ କହିଛ କାଁ?
ହଁ।
ହେଟା ଡବଲିଆ ପଚରେ ଯେ କସୁର ପାଇଲେ ଆଜ୍ଞା, ସେ ପ୍ଲେଟରୁ ଦେଖିକିରି କରୁଛ ତମେ।
ହଁ।
ୟୁଟ୍ୟୁବ ନେ ଦେଖିଲେ କୀର୍ତ୍ତନ କରି ନାଇଁ ପାରବ।
ନା ବୁଝିଲ।
ଡବଲିଆ ପଚରେ ଯେ କସୁର ପାଇଲେ ଆଗେ ତାରଟା ଦେଖିକିରି କରୁଛ।
ଟିକେ ଉପରେ ବାଧା ପଡ଼ିଲେ ତମ ଟିକେ ଦୂର କରି ବସ।
କରବେ ଏନ୍ତା ପାଖର ଲୋକ ବାବୁ। अपनी गली के कुत्ता भी शेर होता है वाला। ଏ ସମୟ ସଦାଶିବ ମନେ ଚିନ୍ତା କଲେ।
ଏ ପିଲା, ମକ୍ସିର
ଏ ପ୍ରମଥ ଗଣକୁ ନେଇ ନେଇକିରି ବାବୁ ଚାଲି ଯାଇଛନ୍ ବାବୁ। ଆରେ ଏ ସମୟେ ପାର୍ବତୀ ଯେ ଆରେ ମନେ ଚିନ୍ତା କଲେ ଯେ ଆରେ ସ୍ନାନ କରିବାକୁ ସେହୁ ଆରେ ଗମନ କରିଲେ ଯେ। ଭାଇ ତ ଆମର ବହୁତ କଥା କହୁଛନ୍, ବହୁତ ପୁରାଣ ବି ପଢିଛନ୍ ବାଗିର ଲାଗୁଛେ। କିନ୍ତୁ ପାର୍ବତୀ କଣ ସାଙ୍ଗେ ପାଞ୍ଚଟା ସଖୀ ବାବୁ ଯାଇଥିଲେ ସ୍ନାନ କରବାର ଲାଗି, ସେ ପାଞ୍ଚଟା ସଖୀ ନା କାଣା ଗୁଟେ ପଚରେ ଯେ ସେଟା ନାଇଁ କହବାର୍ ତାର, ହେଥିର୍ ଲାଗି ମୁଇଁ ତମକୁ ପ୍ରଶ୍ନ ନାଇଁ ପଚରାବାର୍ ତାର। ପାର୍ବତୀଙ୍କ ସହିତ ଯେନ୍ ସଖୀ ପାଞ୍ଚଟା ଯାଇଥିଲେ ସ୍ନାନ କରି, ସେ ସଖୀ ମାନଙ୍କ ନାଁ କାଣା? ଅଷ୍ଟାଦଶ ପୁରାଣ ଭିତରୁ ପ୍ରମାଣ ଦେବ। ବହି କେତେ ପଢିଛ ଜଣା ପଡବା।
ଏଥିଲାଗି କଥାରେ ଅଛି ରେ ବାବୁ, ଅଗ ଗୋପୀ ତମର ମୁଡେ ଟୁପି, ଅଗ ଗୋପୀ ତମର ମୁଡେ ଟୁପି, ଟେଣ୍ଟାର ମୁଡ ଲାଲ। ହଁ।
ହଁ, ଦେଖ ତ ପିଲା।
ହଁ, ଭଟକି ମାଝି ଭାତ ରାନ୍ଧବା ବାବୁ। ହଁ।
ହଁ।
ଲାଗିଗଲା ତାହାକେ ଯାଅ, କେଭେ ବି ନାଇଁ ଆସିପାରେ।
ଏ ପିଲେ, ପିଲାମାନେ ବାବୁ, ଆସବା ବାବୁ।
ହଁ, ପିଲା।
ଇନେ କାଣା ହେଇଛେ ବାବୁ?
ହଁ।
ଭାଇକେ ଅନୁରୋଧ ରହିଲା ଯେ ପାଞ୍ଚଟା ସଖୀ ଯାଇଛନ୍ ପାର୍ବତୀଙ୍କ ସହିତ, ସେ ସଖୀ ମାନଙ୍କ ନାଁ କାଁ କାଣା ଉଠୁନ୍ ସାର୍ କହବ।
ହଁ। ହଁ।
ହଁ।
ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଶ୍ୟାମ ରାମଚନ୍ଦ୍ର କି ହୋ।
ହଁ।
ଲାଲା ରେ ଲାଲା।
ଆଚ୍ଛା।
ଏ ବାବୁ, ଜୀବନ ସାଥୀ।
ଜୀବନ ସାଥୀ।
ଯିଏ କି ତାର ସାଥୀକେ ସାତ ଜନ୍ମ ତକ ସାଥ ଦେସି ବାବୁ।
ଯିଏ କି ସାଥୀକେ ସାତ ଜନମ ତକ ସାଥ ଦେସି।
ଓ ସାଥୀ।
ଓ ସାଥୀ।
ଇଟା ତ ପ୍ୟାର ହେ।
ଇଟା ତ ପ୍ୟାର ହେ।
ଇଟା ତ ମୋହବ୍ବତ ହେ।
ଇଟା ତ ମୋହବ୍ବତ ହେ।
ଇଟା ତ ଭଲ ପାଇବାର ହେ।
ଇଟା ବି ଭଲ ପାଇବାର ହେ। ହେଥିର୍ ଲାଗି କଥାରେ ଅଛେ, I will love you forever.
I will love you forever.
ହଁ।
ହଁ।
ଟରକ ଟରକ ନା ବୁଝଲ?
ରହିଲା।
ହଁ।
ଏ ପିଲେ, ଏ ଗୁଟେ ଡାଲ ଶୁଆ ଶାରୀ ଉଡୁଥିଲା ଡେନା ଝାଡ଼ି। ଏ ନାଇଁ ପାରନ୍ କେହି ଅଲଗା କରି।
ତୁଇ ଅଲଗା ରୂପେ ଥିବୁ, ମୁଇଁ ଅଲଗା ରୂପେ ଥିମି, ତୁଇ ଚିହ୍ନବୁ କି ନାଇଁ?
ହଟ୍, ରହିଥା, ବଙ୍ଗାଳୀ ଛୁଆ।
ଓ, ଏ ପିଲେ।
ର, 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 ତମେ ନା ଶୁଣ। ତମେ ଚାଲ।
ତୁଇ ଗୀତ
ବାହାରିଆ ଲୋକଟା ନାଇଁ ଶୁଣ। ବାହାରିଆ ଲୋକଟା ତମେ ଶୁଣବା ଦରକାର
କେଡ଼େ ସୁନ୍ଦର ମଧୁର, ମତେ ଭୁଲବୁ ତୁଇ ନାଇଁ।
क्या बात?
ତୁଇ ଗୀତ ମୁଇଁ ସୁର, କେଡ଼େ ସୁନ୍ଦର ମଧୁର, ମତେ ଭୁଲବୁ ତୁଇ।
ଓ ସାଥୀ।
ତୁଇ ଗୀତ ମୁଇଁ ସୁର, କେଡ଼େ ସୁନ୍ଦର ମଧୁର, ମତେ ଭୁଲବୁ ତୁଇ।